ନୀଳମାଧବଙ୍କର ମୁଖ୍ୟ ମନ୍ଦିର। ଏ ଦେଖନ୍ତୁ, ଏଠି ଗୋଟେ ମ୍ୟୁଜିୟମ୍ ଅଛି, ତା ଭିତରକୁ ଯିବା, ଦେଖିବା। ଶ୍ରୀ ଶ୍ରୀ ନୀଳମାଧବ ମିୟୁଜିୟମ୍। ଦେଖନ୍ତୁ, ନୀଳମାଧବ ଇତିହାସ ବୁଝନ୍ତୁ। ମ୍ୟୁଜିୟମ୍ ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଏଗୋଟା ହେଉଛି ଶ୍ରୀ ଶ୍ରୀ ନୀଳମାଧବ ମିୟୁଜିୟମ୍। ଇଏ ହେଉଛନ୍ତି ପ୍ରଭୁ ନୀଳମାଧବ।
ଏଇ ଯେଉଁ ଜାଗାଟାରେ ବସିଛନ୍ତି ବର୍ତ୍ତମାନ, ଇଏ ହେଉଛି ପଦ୍ମେନ୍ଦ୍ରୀ ପାହାଡ଼। ଯେଉଁଠି ମାଧବ ଅଛନ୍ତି, ସେ ହେଉଛି ବ୍ରହ୍ମାଦ୍ରୀ ପାହାଡ଼, ଯାହାକି ପଦ୍ମ ଫୁଲ ଉପରୁ ବ୍ରହ୍ମା ବାହାରିକି ଯାଇକି ସେଠି ପୂଜା କରନ୍ତି। ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ମଧ୍ୟ ଜ୍ୟୋତି ଜ୍ୟୋତି ମଧ୍ୟ ଓଙ୍କାର, ଓଙ୍କାର ମଧ୍ୟ ସାକାର ସଂଯୁକ୍ତି ଭଗବାନ। ଏ ପରମେଶ୍ୱର କେବଳ ମହାଶୂନ୍ୟର ଗତାଗତ କରୁଥିଲେ।
ଏଇଟା ନୀଳମାଧବଙ୍କର ମୁଖ୍ୟ ମନ୍ଦିର, ଠିକ୍ ଜଗନ୍ନାଥ ମନ୍ଦିରଙ୍କ ପରି। ବର୍ତ୍ତମାନ ଆମେ ଯିବା, ଏଇଟା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ପଶିବା, ତଳକୁ ଯିବା। ଆପଣ ନୀଳମାଧବଙ୍କର ଉତ୍ତର ଦ୍ୱାରରେ ତଳକୁ ଗଲେ ଆପଣଙ୍କୁ ମହାନଦୀ ପଡ଼ିବ। ସେଇଟା ଆପଣଙ୍କୁ ମୁଁ ଟିକେ ଦେଖେଇବି। ଏଠି ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠେଇବା ମନା କଲେ। ଏଠି ବଢ଼ିଆ ବ୍ୟବସ୍ଥା ଅଛି, ଗୋଟେ ମ୍ୟୁଜିୟମ୍ ଅଛି। ଆପଣ ନିଶ୍ଚିନ୍ତ ନୀଳମାଧବ ମନ୍ଦିର ଆସନ୍ତୁ। ଏହାର ପରିବେଶ, ଠାକୁରଙ୍କର ମହିମା ବିଷୟରେ ବହୁତ କିଛି ଜାଣିବାର ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଏଠି ନୀଳମାଧବ ରୂପରେ ପୂଜା କରାହେଉଥିଲା ଆଗେ। ଜଣେ ଜାରା ଶବର ପୂଜା କରୁଥିଲେ, ତାପରେ ପ୍ରଭୁ ଜଗନ୍ନାଥ ଏଠୁ ଯାଇଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ମ୍ୟୁଜିୟମ୍ ଅଛି, ବହୁତ ସୁନ୍ଦର ମ୍ୟୁଜିୟମ୍, ନୀଳମାଧବ ମିୟୁଜିୟମ୍। ତା ଭିତରକୁ ଯିବା, ଦେଖିବା। ପ୍ରଥମେ ଏ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଏଠି ମହାନଦୀ ଅଛି, ବୋଟିଂ ପ୍ଲେସ୍ ଅଛି। ଚାଲନ୍ତୁ ଦେଖିବା। ଆଚ୍ଛା, ଏଇଟା ହେଉଛି ଶ୍ରୀ ଶ୍ରୀ ନୀଳମାଧବ ମିୟୁଜିୟମ୍। ଦେଖନ୍ତୁ, ନୀଳମାଧବ ଇତିହାସ ବୁଝନ୍ତୁ। ଉତ୍ତର ଦ୍ୱାର, ନଦୀ କୂଳରେ ଅବସ୍ଥିତ। କଣ୍ଟାକ୍ଟ ନମ୍ବର ଅଛି ମ୍ୟୁଜିୟମ୍ ବିଷୟରେ ଜାଣିବା ପାଇଁ ଆପଣ।
କିନ୍ତୁ ସମୟ ଅନୁସାରେ ଏଠି ସବୁ ପ୍ରକାର ରହିଛି, ଜୀବଜନ୍ତୁ ଏଠି ଥିଲେ ସୁଖ ଶାନ୍ତିର। କିନ୍ତୁ ମଝିରେ ଶବର ସେମାନଙ୍କୁ ମାରିବା ପରେ ସେ ଜୀବଜନ୍ତୁ ଆସିକି ବି ମାଧବଙ୍କ ପାଖରେ କାନ୍ଦା କଟା କରିଛନ୍ତି ଯେ ପ୍ରଭୁ, ଆମକୁ ଉଦ୍ଧାର କର, ନହେଲେ ଆମ ବଂଶ ସବୁ ଏମିତି ଚାଲିଯିବ। ନା, ଠିକ୍ ଅଛି, ସମୟ ଆସୁଛି, ମୁଁ ତା ବ୍ୟବସ୍ଥା କରୁଛି କହିକି ଶବରକୁ ଦିନେ କୁଆଡ଼େ ବି କିଛି ପାଇଲା ନାହିଁ, ଖୋଜି ଖୋଜି ଆସିକି ଏଠି ପହଞ୍ଚିଲା।
ଆଚ୍ଛା ଭାଇ, ଏ ରସିଦି ସୁବିଧା କ'ଣ ଅଛି? ମ୍ୟୁଜିୟମ୍ ଯିବା ପାଇଁ କେତେ ଟଙ୍କା ଦରକାର? 10 ଟଙ୍କା ଟିକେଟ୍ କରିକି ମ୍ୟୁଜିୟମ୍ ଭିତରକୁ ଯାଇ ହେବ, ନାଇଁ? ଆଚ୍ଛା, ତା ଭିତରେ ସୁଟିଂ କରିହେବ ତ? ଫଟୋ ଉଠେଇ ହେବ? ତାହେଲେ ମୋତେ ଗୋଟେ ଟିକେଟ୍ ଦେଉନାହାନ୍ତି। ବର୍ତ୍ତମାନ ଏଠି ଜଣେ ଭାଇ ଅଛନ୍ତି, ଆଉ ସେ ବର୍ତ୍ତମାନ ଟିକେଟ୍ କରୁଛନ୍ତି। ମ୍ୟୁଜିୟମ୍ ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଗୋଟେ 10 ଟଙ୍କା ଟିକେଟ୍, ଟିକେ ଭାଇ, 10 ଟଙ୍କାର ଗୋଟେ ଟିକେଟ୍ କଲି, ଦିଅନ୍ତୁ। ହଁ, ସିଏ ଆଚ୍ଛା ହଉ, ତାହେଲେ ଆମେ 10 ଟଙ୍କାର ଗୋଟେ ଟିକେଟ୍ କରିକି ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଯିବା। ନୀଳମାଧବଙ୍କ ମ୍ୟୁଜିୟମ୍ ଭିତରେ ଦେଖିବା କ'ଣ ସୁବିଧା ସୁଯୋଗ ଅଛି। ଚାଲନ୍ତୁ। ହଁ। ଆଚ୍ଛା, ଏଇ ମ୍ୟୁଜିୟମ୍ ବିଷୟରେ ଆଉ ଟିକେ ଜାଣିବା ହେଲା। ଏଠି ଗୋଟେ ବୋର୍ଡ଼ ମରା ହେଇଛି।
କେଠି ଏଠି ବ୍ରହ୍ମାଦ୍ରୀ ପାହାଡ଼ ଦେଖିଲା ଯେ ଗୋଟେ ନୀଳ ଜ୍ୟୋତି ଭଳି ଜଳୁଛି ସେ ଗୁମ୍ଫା ଭିତରେ, ବାଘ୍ର ଗୁମ୍ଫା ଭିତରେ। ଆଉ ସେ ବହୁତ ସାହସୀ ଥିଲେ। ଆଉ ସେ ଯାଇକି ସେ ଶିକାର ଖୋଜିବା ପାଇଁ ସେ ଗୁମ୍ଫା ଭିତରେ ଦେଖିଲା ବେଳକୁ ଯଖ ଭଳି ଗୋଟେ କ'ଣ ଜ୍ୟୋତି ଜଳୁଛି ବୋଲିକି ସେ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି। ଏବଂ ସେଠୁ ଭିତରୁ ଆବାଜ ଆସିଛି, ମୁଁ ନୀଳମାଧବ, ତମେ ବିଶ୍ୱବସୁ, ଶୀଘ୍ର ଜଳ ଆଉ ଫଳ ଟିକେ ଧରିକି ଆସ, ଆଉ ମୋତେ ଶୋଷ ଲାଗିଛି। ଇଏ ସେଠୁ କହିଛି, ମୁଁ ତ ବହୁତ ଜୀବ ମାରିଛି, ମୁଁ ତ ପାପି, ବହୁତ ମହାପାପ କରିଛି, ତେଣୁ ପ୍ରଭୁ ମୋ ହାତରୁ କ'ଣ ଜଳ ପିଇବ? ନା, ଯେତେ ଶୀଘ୍ର ଆଣୁଛ ଆଣ। ଆଣିଲା ପରେ ତାର ତ ଆସୁରିକ ଗୁଣ ସବୁ ଧ୍ୱଂସ ହେଇଯାଇଛି। ସେ କହିଛି, ମୋର ଗୋଟିଏ ବୋଲି ଝିଅ ମା ନଳିତା, ତୁ ହେଲୁ ମୋର ମାଧବ, ତେଣୁ ତୁ ମୋତେ ଛାଡ଼ିକି କେଉଁଠି ଯିବୁନି କହିକି ଏମିତି ଗୋଟେ କିଛି ଦିନ ଲୀଳା ଏଠି ଚାଲିଥିଲା।
ଏଗୋଟା ହେଉଛି ଶ୍ରୀ ଶ୍ରୀ ନୀଳମାଧବ ମିୟୁଜିୟମ୍। ଆମର ନୀଳମାଧବଙ୍କର ଉତ୍ତର ଦ୍ୱାରରେ ଏ ମ୍ୟୁଜିୟମଟା ଅଛି। ଆପଣ ଯେତେବେଳେ ଆସିବେ, ଟିକେଟ୍ କରିକି ଆସିବେ। ମୁଁ 10 ଟଙ୍କା ଟିକେଟ୍ କରିକି ଆସିଛି। ଆ ଭିତରେ ଏଣ୍ଟ୍ରି କରିବି। ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ତା ଦେହରେ ସାଉଣ୍ଡ ବାହାରୁଛି, ମୁଁ କିଛି କହିପାରିବିନି, ଆପଣ ଯାହା ଦେଖିବେ।
ତାରି ଭିତରେ ବି ତ ମାଧବଙ୍କର ସୁଇଚ୍ଛା ପୂରଣ କରିଛନ୍ତି କି ବିଶ୍ୱକର୍ମାଙ୍କୁ କହିକି ପୁରୀ ଶଙ୍ଖ କ୍ଷେତ୍ର, ମାନେ ସେଇଟା ସମୁଦ୍ର ଭିତରେ ସେ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପ୍ରଖାଳିବା। ସେଠି ଭକ୍ତ ଆଉ ଭଗବାନଙ୍କର ଏକତ ହେବା ପାଇଁ ସେଠି ଗୋଟେ ଜାଗା ନିର୍ଣ୍ଣୟ କଲେ। ବଡ଼ ଦାଣ୍ଡ ତିଆରି ହେଇଛି, ସବୁକିଛି ସେଠି, ବଡ଼ ଭୋଗ, ବଡ଼ ପଣ୍ଡା, ସବୁକିଛି। ଏ ସାରା ବିଶ୍ୱର ଗୋଟେ ସେଠି ଗୋଟେ ପ୍ରଭୁଙ୍କ ଲୀଳା କ୍ଷେତ୍ର ସେଠି କରାଗଲା। ଏଇଟା ହେଉଛି ଗୁପ୍ତ କ୍ଷେତ୍ର, ଯାହାକି ଶବର ପୂଜା କରୁ କରୁ ସମୟ ଆସିଛି, ଯାହାକି ଦିନେ ବିଦ୍ୟାପତି ଦିଗକୁ ଆସିଛନ୍ତି। ସେଠି ମନ୍ଦିର ହେଇସାରିଲା ପରେ ଠାକୁରଙ୍କୁ ଖୋଜା ଚାଲିଲା, ଠାକୁର କେଉଁଠି ଅଛନ୍ତି? ସବୁ ଚାରିଆଡ଼େ ସବୁ ଯାଇଛନ୍ତି ଏବଂ ଆସିକି ପହଞ୍ଚନ୍ତି ବିଦ୍ୟାପତି ଏଠି। ଏଇଠି 2 କିଲୋମିଟର 3 କିଲୋମିଟର ଗୋଟେ ଜାଗା ଅଛି ଧାଙ୍ଗିଡ଼ି ପାହାଡ଼, ସେ ଗଛ ମୂଳ ଘୋଡ଼ା ବାନ୍ଧିକି ଶୋଇଛନ୍ତି ବିଦ୍ୟାପତି। ବିଦ୍ୟାପତି ମାନେ ବିଦ୍ୟାର ସବୁ ପତି ସିଏ, ଆଉ ବ୍ରାହ୍ମଣ, ଆଉ ଭଗବାନଙ୍କର ହୃଦୟ ପର୍ଶି ବ୍ରାହ୍ମଣ ସିଏ, ଆଉ ରୂପରେ ବି ହିରୋ। ଆଉ ସେଇଥିପାଇଁ ସିଏ ଏଇପଟକୁ ଆସିଛନ୍ତି ଏବଂ ସିଏ ଖରାର ବିଶ୍ରାମ କରୁ କରୁ ଗୋଟେ ଡାକ ଶୁଭିଲା, କିଏ ଅଛି ମୋ ସାଙ୍ଗକୁ ବଞ୍ଚାଅ। ସିଏ ତା ନାଁ ହେଉଛି କୁସୁମୀ। ସେଇ ଡାକ ପକେଇଲା, ମାନେ ଲଳିତାର ସାଙ୍ଗ ହେଉଛି କୁସୁମୀ। ସେ ଠିଆ ହେଇତେ ହେଇତେ, ସେ ଗାଧେଇତେ ଗାଧେଇତେ ଖସି ଯାଇଛି ତା ଗୋଡ଼, ସେ ବୁଡ଼ି ଯାଇଛି। ଏଇ କିଏ ଅଛି ମୋତେ ବଞ୍ଚାଅ ବୋଲିକି ସେ ଯେତେବେଳେ କହିଛି, ଏ ବିଦ୍ୟାପତି ଯାଇକିରି ଘୋଡ଼ା ସେଠି ଗଛ ମୂଳ ଥିଲା, ସେ ଯାଇକିରି ପହଞ୍ଚନ୍ତି, ଯାଇକିରି ଉଠେଇଛନ୍ତି ତାକୁ। ଉଠେଇ ସାରିଛନ୍ତି, ଗାଁ ଲୋକ ସବୁ ଆସିକି ଘେର ହୋଇଛନ୍ତି, କାହିଁକି ଛୁଇଁଲ, ଆମକୁ ବାହାଘର କରିବ, ଏଇ ମନ୍ଦିରକି ଚାଲ। ନା ଇଏ କି କଥା, ଜଣେ ବୁଡ଼ି ଯାଉଥିଲା, ଆମକୁ ଉଦ୍ଧାର କରିବା କ'ଣ ଭୁଲ? ନା ସେମିତି ଭୁଲ ଠିକରେ ଟିକେ କାମ ନାହିଁ, ଆମର ଜାତିର ଯିଏ ପୁରୁଷ ଛୁଇଁବ ସେ ତାର ବାହାଘର ହେବ, ଏଠି ତାର ନିୟମ ସେଇଟା। ତେଣୁ ସେ ନିୟମକୁ ପାଳନ କରିଦିଅ, ସବୁ ଫେରେ ଶାନ୍ତି ପଡ଼ିବ। ଇଏ କହିଲେ ହଉ ତାହେଲେ, ମୁଁ ତ ମଜବୁରି କିଛି ଜାଣିନାହିଁ, ତେଣୁ ତମେ ଯାହା କହୁଛ ମୁଁ ସେଇଥିରେ ରାଜି। ଆଉ ନହେଲେ ଚାରିପଟ କାଣ୍ଡ ଗାଇଁସି ସବୁ ଦେଖିଲେ ଯେ ଏଠି ଉତରିବାର କିଛି ବାଟ ନାହିଁ। ମୁଁ ଯଦି ଜାତି ଧରିମି, ଏଟା ସେଟା କରିମି, ତାହେଲେ ମୁଁ ଏଠୁ ଉଦ୍ଧାର ହେଇପାରିବିନି, ଠାକୁରକୁ ନେଇବି ଦୂରର କଥା। ସେଇ ଜିନିଷଟା ସେ ତାଙ୍କ ଭିତରେ ଭୟଭୀତ ହେଇକି ସେ ରାଜି ହେଇଗଲେ। ଏବଂ କିଛି ଦିନ ଭିତରେ ସେ ମୌନେ ମୌନେ ସବୁବେଳେ ଘୁମୁରି ଘୁମୁରି ଚିନ୍ତାରେ ଥାଆନ୍ତି, ମୁଁ ତ ଆସିଛି, ମାଧବଙ୍କ ସନ୍ଧାନ ପାଉନାହିଁ, ଏସବୁ ଘୁଙ୍ଗୁର ଘାଇ ଭିତରେ ପଡ଼ିଲି, ଆଉ ମୋତେ ଆଉ ଠାକୁର ମୋତେ ଆଉ ଦର୍ଶନ ଦେବେ ନା, ଇଏ କହିକି ଭାବ ଭିତରେ ମାନେ ଆଖିର ଲୁହ ଯଦି ବା ନ ଗଡ଼ୁଥାଏ, ଭିତରେ ସେ ଭାବଟା ଗର୍ଜନ କରୁଥାଏ। କିନ୍ତୁ ଲଳିତା ସବୁ ଲକ୍ଷ୍ୟ କଲା ଯେ ଇଏ କେଉଁ ଭାବ ଭିତରେ ବୁଡ଼ୁଛନ୍ତି। ଏଠି ତ ଯିଏ ଆସିବ ଖୁସି ହାସିର, ଆମେ ଆମର ତ ଧାଙ୍ଗିଡ଼ି ପାହାଡ଼ ନାଚିବାର ଅଛି, ଆଉ ଖୁସି ହାସିର ଏଠି ତ ଦିନ କଟେଇବାର ଅଛି, ଏଠି ତମର ଫେର ଚିନ୍ତା କ'ଣ? ଯଦି ଯାହା ବି ଚିନ୍ତା କରୁଛ, ମୁଁ ତମର ପତ୍ନୀ, ମାନେ ମୋତେ ବି କିଛି କୁହ, ମୁଁ ତମକୁ ସହଯୋଗ କରିବି ଫେରେ। ସେ କଥା କହିବାରୁ ସେ କହିଲେ, ତମେ ଯେଉଁ ବାପା ଯାଉଛନ୍ତି ସକାଳୁ, ପୁଣି ଆସୁଛନ୍ତି ସନ୍ଧ୍ୟାବେଳେ ଫେରୁଛନ୍ତି, କେଉଁଠିକି ଯାଉଛନ୍ତି? ନା ସେ ପରା ଯାଉଛନ୍ତି ମାଧବଙ୍କ ପାଖକୁ ସେବା କରିବା ପାଇଁ। ସେଇଠୁ ତାଙ୍କ ରୋମାଞ୍ଚିତ ହୋଇଯାଇଛି, ମାଧବଙ୍କ ପାଇଁ, ମାଧବଙ୍କ ପାଖକୁ ଯଦି ଯାଉଛନ୍ତି ତାହେଲେ ମୁଁ ଟିକେ କେମିତି ଦର୍ଶନ ପାଇବି? ନା ମୁଁ କହିବି ବାକୁ ଦେଇକି ସେଠୁ ଆସିଲା ପରେ କହିଛି, ତମ ଜଇଁ କହିଛନ୍ତି ଯେ ମାଧବଙ୍କୁ ଦର୍ଶନ କରିବେ, ଆଉ ଯଦି ଦର୍ଶନ କରିବେ, ସେ କହିଛନ୍ତି ଯେ ଆଖିର ଲୁଗାପଟି ବାନ୍ଧିକି ତମର ନେବେ, ଆଉ ସେଠି ଆଉ ବାଟ ଦେଖେଇବେନି, ଠାକୁର ଦେଖେଇ ସାରିଲେ ଫେର ବାନ୍ଧିଦେବେ, ଫେର ଆଣିକି ଘର ପାଖରେ ଛାଡ଼ିବେ।
ଆଉ ଥରେ ଆପଣ ଦେଖୁଛି, ଭାରି ସୁନ୍ଦର ଦୃଶ୍ୟ ହେଇଛି।